ମୋଦି କୋଟ ଗୋଟେ ହବ ଏଇଟା। ନାଇଁ ନା, ଲଙ୍କା ନ ରହିଲେ ଭଲ ଲାଗେ। ସ୍ପେଶିଆଲ ଆମ ବାରିର ବାଇଗଣ, ଯୋଉଟା ଡାଇନିଂ ଏରିଆଟା ଏଇଠି ଚାରିଟା କର୍ଣ୍ଣର ଲାଗିଛି।
ଏ କନ୍ତରହାଟରେ ଆର କିଲୋ 10 ଟଙ୍କା ଅଧିକ ଜାଣିଛୁ।
ହଁ ନନା, କଣ ବାଣ୍ଟୁଛ? ମୋର କ୍ଷୀରି ଦେ, ଆରମ୍ଭ କରିଦେ ଭିଡ଼ିଓଟା ଆରମ୍ଭ।
ହାଇ, ହ୍ୟାଲୋ, ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ତାପରେ
ତାପରେ କଣ କହିବି?
କୋଉ ତତେ ଯାହା ଆସୁଛି ତୁ କହ, ଯେତିକି ଶିଖିଛୁ କହିଦେ। କଣ ଶିଖିଛୁ?
ଭଲରେ ଥିବ ସମସ୍ତେ। ଭିଡ଼ିଓଟାକୁ କଣ କହିବି?
ଏଣ୍ଡ କରିବ।
ଏଣ୍ଡ କରିବ,
ଲାଇକ୍ କରି
କଣ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ ଛାଡ଼ିବ।
ସରପ୍ରାଇଜ। ହଁ, ମାନେ ବୋଉ ଆଉ କିଛି ଶିଖିଲେ, ବୋଉ କହିବ କଣ ଗୋଟେ କର, ସେ ତାର ଆରମ୍ଭ କରିଦବ ଲାଇକ୍ ସରପ୍ରାଇଜ। ଚାଷ କାମଟା ହଉଛି ଗୋଟେ। ଆଉ ଲୋକ ଆଳୁ ଖୋଳି ଖାଇବା ଟାଇମରେ ଆମର ଆଳୁ ଚାଷ ଚାଲିଛି। ଏସବୁ ମୋ ବୋଉର ବୁଦ୍ଧି। ବୋଉ, ଲେଟ୍ କଣ ପାଇଁ କଲୁ କିଲୋ?
ଏଇଟା ବାପା ଆଣିଲେନି, ଆଉ କଣ କରିବି?
ଟିକେ ଆଗୁଆ ଲଗେଇବା କଥା ନା। ଏତିକି ହେଲା ପରେ ପୁଣି ଆମେ ଯିବୁ ଛାତକୁ। ପୂର୍ବରୁ କାମଧନ୍ଦା ହାଲକା ହାଲକା ଚାଲିଛି। ଘରର ଆଉଟସାଇଡ୍ କଲର୍ ସବୁ ସରିଗଲା, ମୁଁ ବତଉଛି। ଘରର ଆଉଟସାଇଡ୍ କଲର୍ ମାନେ ଆମର ଏକ୍ସଟେରିୟର କଲର୍ ଗୁଡ଼ା ପୁରା ସରିଗଲା। ଆଉ ଆକ୍ଚୁଆଲି ଏଇ ଯେଉଁ ଷ୍ଟିଲ୍ ଗୁଡ଼ା ଲଗା ହେଇଥିଲା ନା, ଆ ଦେହରେ ଅଠା ଲଗେଇ ଲଗା ହେଇଯାଇଥିଲା, ତ ଏମିତି ଏମିତି ରହିଯାଇଛି। ତ ବାପା ଏଗୁଡ଼ାକୁ ଛଡ଼ଉଛନ୍ତି। ଆଉ ଏସବୁ ସରିଯାଇଛି, ଖାଲି ଭିତରଟା ଗୋଟେ ୱାନ୍ କୋଟେଡ୍ ମରା ହେଇଛି, ଆଉ କିଛି ବଳିଛି, ତାକୁ ଆମେ ଏବେ ମାରିବୁ। ମୁଁ ମାରିବି ଏଗୁଡ଼ା ସବୁ। ପ୍ରାଇମର ଆଉ କଲର୍ ଅଛି, ଟିକେ ଟିକେ ମାରିଦେବା। ଆଉ ସେପଟେ ବୋଉ କ'ଣ କରୁଛି ଦେଖିବା। ଆଜି କଦଳା ବାଇଗଣଟା ଅମଳ ହବ। କୁଆଡ଼େ ଗଲା ବୋଉ? ବୋଉ, ଆଜି ବାଇଗଣ କିଆରରୁ ବାଇଗଣ ଅମଳ ହବ ଫାଷ୍ଟ। ତ ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ କାମ। ଏଇଟା ଖାଲି କଲର୍ କରିବି ଏବେ। ଏ ପୁରା ଏଇଟା ଗୋଟେ ବସିବା ପାଇଁ ଗୋଟେ କରାହେଇଛି। ମଝିରେ ମଝିରେ ବସିବ ଟିକେ, ଏପଟ ସେପଟ ଚେୟାର ପକେଇ ବସି ଯାଇକି ଏଠି ଗୋଟେ କ'ଣ ଥୋଇ ଦେଇକି ଟିକେ ବାଦାମ ଫାଦାମ ଚୋବେଇବ। ବୋଉ, କ'ଣ କରୁଛୁ ଲୋ? କ'ଣ କରୁଛୁ?
ପଣସ କଠା କାଟୁଛି।
ଆଜି ଗୋଟେ ବଢିଆ ଆଇଟମ୍ ବୋଉ କରୁଛୁ, ମୁଁ ଦେଖେଇବି। ଏଇଟା ପଣସ କଟା ତରକାରୀ।
ହଁ,
ଆଉ କଦଳା ବାଇଗଣଟା କେତେବେଳେ କରିବୁ ଅମଳ?
ଆଣୁନ, ଭାଜିଦେମି।
ଯିବା। କ'ଣ କରୁଛୁ?
ମୁଗ ଯାଇ।
ମୁଁ ସେଠି ଟିକେ କଲର ଦେଇ ଦେଇକି ପଳେଇ ଆସିବି। ଏଇଟା ହଉଛି ଦେଶୀ ମୁଗ ଯାଇ, ଦେଖନ୍ତୁ, ଇଏ ପୁରା ଗାଁରୁ ସ୍ପେଶିଆଲ ମଗା ହେଇଥିଲା ଦେଶୀ ମୁଗ ଯାଇ। ଓକେ, ଛୋଡ଼ିଦେଲୁ। ଆଉ ଏପଟେ କଠା କଟା ହେଇଛି, ମାନେ ଓହୋ, କଠାରେ ପଣସ କଠାରେ ମୁଗ ଡାଲି ପକେଇକି ବୋବାଲିଆ ଡାଲମା ଟାଇପର ଟିକେ କରିବୁ ତ, ସେଇଆ ନା?
ହୁଁ, ହଁ ବା।
ଚାଲ, କଦଳା ବାଇଗଣଟା ଆଣିବା। ଆଜ୍ଞା, କୋବି ସବୁ ସରିଗଲା। ଏଇଟା ଫାଇନାଲ ଲାଷ୍ଟ କୋବି ବାହାରିଲା, ଉପଡ଼ା ହେଇଗଲା। ଏଇଟା ପୁରା ଟୋଟାଲ ଫୁଲ ଫୁଟିଗଲା, ଏଟା ଅବସ୍ଥା ନାହିଁ।
ବନ୍ଧାକୋବି ଆଉ ଦିଟା
ବନ୍ଧାକୋବି ଆଉ ଯାହା ଚାରିଟା ଅଛି।
ଅଳ୍ପ ଟିକେ ଦେଇଦେଲେ ଯାଉଥା।
କଣ ଏଠି ଆଉ କଣ ଲଗେଇବ କି?
ଆଉ କଣ ନଗାନ୍ତେ ଦିଟା ଅଛି, ଆଉ ବନ୍ଧାକୋବି ଗୁଡ଼ା ହେଇଗଲାଣି, ବୁଢା ହେଇଯିବ।
ତମେ କଣ ତୋଳିବ?
ଏଇ ବାଇଗଣ ଗୋଟେ ବା ତୋ ବୋଉ ନଗେଇଛି, ଆଣ ଆଣ ପୁଅ ନାଗି। କୋଉଠି ଏଟା ଗୋଟେ ହେଇଥାନ୍ତା, ଅଧ କିଲୋ ହବ। କୋଉଠି ଛୋଟିଆଟେ ହେଇଛି।
ଅଧ କିଲୋ ଲେଖା ହବ ବାଇଗଣ ଗୋଟା?
ଆଉ ଏ ବାଇଗଣ ଅଧ କିଲୋ ହବ।
କଦଳା ବାଇଗଣ କାଇଁ, କୋଉଠି ସେଟା? ବୋଉ, I I, କାଇଁ କୋଉଠି?
କାହିଁକି କୋଉଠି ମୁଁ ପାଉନି।
ଏ ସବୁ କଣ୍ଟା ବାଇଗଣ, ଇଏ ତ ସବୁ ଯିବ। କଣ୍ଟା ବାଇଗଣ ସବୁ ହେଇଯାଇଛି।
ଏଇ ଗଛଟାରେ।
କଣ୍ଟା ବାଇଗଣ ଆଣ, ଏତେ ଏତେ ଯାକ ଯାକ ହେଇଗଲା।
କୋଉ
ଏଇଟା ହଉଛି କଦଳା ବାଇଗଣ, ଏଇଟାକୁ କୁହନ୍ତି ହେଲା। ବହୁତ ବଡ ବଡ ସାଇଜ ହବ।
ଏ ହେଇଯାଇଛି ରେ।
ହେଇଯାଇଛି।
ହଁ, ନେଇଯିବା।
ଇରେ ବାପ, ନେଇ ଆସ।
ଇଏ ବାଇଗଣରେ କ'ଣ ହବା ଦରକାର ଜାଣିଛୁ ନା?
କଣ କହିଲ?
ଆକୁ ବିଜୟଜୀ ଭାରି ଲୋଭାନ୍ତି, ଆଉ ଖାଲି ପିସ୍ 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 କରିକି ବାଇଗଣୀ ଛାଣିବ।
ଆଚ୍ଛା, କେତେ ବଡଟା ଦେଖ।
ଇଏ ଏତିକି ଆହୁରି ବଡ଼ ହବ।
ଏଇଟା ହେଇନି, ଆରେ ବଡ ଇଏ କଦଳା ବାଇଗଣ, ବହୁତ ବଡ ସାଇଜ ବାଇଗଣ ଇଏ।
ଏ କନ୍ତରହାଟରେ ଆର କିଲୋ 10 ଟଙ୍କା ଅଧିକ ଜାଣିଛୁ।
ହଁ,
ମୁଁ ବୁଝିଥିଲି ଏଇପାଳି ଏରା ସବୁ ନଗେଇଛନ୍ତି, ଆ କିଲୋ ଅଧିକ।
ଏ ଟିକେ ଟେଷ୍ଟି ଅଧିକ ଥାଏ ବାଇଗଣ ବି ଆହୁରି।
ବାବା, ଏଇଟା କଦଳା ନା କଣ୍ଟାଟା? ନା, ଏ କଣ୍ଟା ବାଇଗଣ।
ଏଇଟା କଣ୍ଟାଟା। ହାତରେ ବାଜିବ, ଭାରି ଟାଣ ଟାଣ।
ଏ ଯୋଉ କଣ୍ଟା ବାଇଗଣ ଗୁରା ନା, ଏଗୁରା ଏତିକି ସାଇଜ ହେଇଗଲେ ହେଇଗଲା। ଆକୁ
ଆର ଦେଖା ହଉଛି ଏମିତି, ଖାଇବାକୁ ଭାରି ଟେଷ୍ଟ।
ବହୁତ ଟେଷ୍ଟ।
ବୁଢା ସମାନ ଲାଗୁଛି, ଭାରି ଟେଷ୍ଟ।
ଆଚ୍ଛା,
ତମ ଆଗରେ, ତମ ଗଛ ଆଗେ, ମୋ ଗଛ ପଛେ, ମୋର ପାଚିଲା।
ତୋର ପାଚିଗଲା, ଆମ ଗଛ ନଷ୍ଟ ହେଇଗଲା। ଆକ୍ଚୁଆଲି କଣ କି, ଛାତ ଉପରେ ଯାହା ବି କାମ ହେଲା, ପାଣି ଏଠି ପଇଲା ଆଉ ଅଧିକ ପାଣି ହେଇଗଲା, ସବୁ ପଚିଗଲା। ଏଇ ଏରିଆଟା ପୁରା ଲଗା ହେଇଥିଲା। କଞ୍ଚା ଜିନିଷ ଖାଇବାର ମଜା ଅଲଗା। ତ ଏବେ ଚାଲିଛି କାମ ଆମର, ଯୋଉ କର୍ଣ୍ଣର କାମ ଗୁଡ଼ା, କାର୍ନିଶ କାମ ସବୁ ଚାଲିଛି। ସେ କର୍ଣ୍ଣରରେ ଲାଗୁଛି ଏଗୁଡ଼ା। ଆଉ ଏଇଠି ଝୁମର ଲାଗିବ, ତା ମଝିରେ ଗୋଟେ ଲାଗିବ। ଏଇ ଯୋଉ ଫ୍ୟାନ୍ ତଳେ ଯୋଉଗୁଡ଼ା ଗୋଟେ ଗୋଟେ ଲାଗେନି କି, ଏଗୁଡ଼ା ଲାଗିବନି ନା। ଏଇଟା ଫ୍ୟାନ୍ଟା ଯେମିତି ଅଛି ସେମିତି ହିଁ ରହିବ। ଏଇଟା ଡାଇନିଂ ଏରିଆଟା। ଏଇଠି ଚାରିଟା କର୍ଣ୍ଣର ଲାଗିଛି, 1, 2, 3, 4। ଆଉ ଏରିଆଟା ଏଇଠି ଝୁମର ଲାଗିବ। ଓକେ, ଏଠି କାମ ଚାଲିଛି, ବାକି ସେ ଘର ଭିତର କାମ ଚାଲିଛି। ଆଉ ସେଠାରୁ ଉପର କାମଟା ସରିଯାଇଛି, ସେଇ ଘରଟାର ପୁଟି କାମ ଚାଲିଛି ଏବେ। ତମେ ଟିକେ ବାପା ପୁଟି ନେଇ ଆସ, କେତେ ପୁଟି ଦରକାର ଟିକେ ନେଇ ଆସ। ରୋଷେଇ ଷ୍ଟାର୍ଟ କରିଦେଲୁ? ମୁଁ ଯାଉଛି ଟିକେ ବଜାରରୁ ଆସେ। ଦେଖ, ପଛ ଆଡ଼େ ତୋର ବଉଳ ହେଲାଣି।
24,
ତୋର ବା ମେଟ୍ରିକ ପରୀକ୍ଷା ଏବେ?
25,
ହଁ, କାଲି ନା ପରଦିନ? ତୁ ଆଡ଼େ କୁଆଡ଼େ ଆଇଛୁ?
16।
ଆଡମିଟ୍ କାର୍ଡ
ହଁ,
କ୍ଲିପ୍ ଦିଆ।
ଆଡମିଟ୍ କାର୍ଡ ନଉଛି।
16, 16 ତ କମ ଅଛି, 15 ଅଧେ 1 କିଲୋ ଅଛି।
ଆଡ଼ମିଟ୍ କାର୍ଡ଼ ନେବାକୁ ଯିବୁ? ବାପାଙ୍କ ସାଙ୍ଗରେ ପଳେଇ ଆସିଲୁ?
ନା, ତମର ଟିକେ ଟାଇଟ୍ ହେଲେ ବରଂ ତମ ଅବାଗିଆ ଲାଗିବ, ଟିକେ ଢିଲା ହେଲେ ଚଳିବ କିନ୍ତୁ।
ଆଚ୍ଛା, ହଉ। ତ ବର୍ତ୍ତମାନ ଆମର ଚାଲିଛି, ବାପାଙ୍କର ଗୋଟେ ସେଟ୍ ରେଡ଼ି ହେଇଗଲା। ଏଇଟା ହେଉଛି ବାପାଙ୍କର ପ୍ୟାଣ୍ଟ ସାର୍ଟ ଏପଟେ ରହିଲା, ଆଉ ଏଇଟା ଉପରେ ମୋଦି କୋଟ୍ ଗୋଟେ ହବ ଏଇଟା। ଆଉ ଜିତ୍ ପାଇଁ ମୁଁ ଏଇଟା ଚଏସ୍ କରିଛି। ଜିତ୍ ମନକୁ ଯାଉନି। ଏଇଟା ବରଯାତ୍ରୀ ଡ୍ରେସଟା ଜିତ୍ର, ଏଇଟା ମୁଁ ଚଏସ୍ କରିଥିଲି। ସେ କିନ୍ତୁ ବାଛିଛି ଏଟା। ବାପା ବାଛିଲେ ଜିତ୍ ପାଇଁ ଏଇଟା, ମୁଁ ବାଛିଲି ଏଇଟା, ସିଏ ବାଛୁଛି ଏଇଟା। ଫାଇନାଲ ଏଇଟା ହବ। ଆଉ ଖୁସି ତ? ହଁ, କୁର୍ତ୍ତା ପିନ୍ଧିବୁ, ଡ୍ୟାନ୍ସ ତୁ କେତେବେଳେ କରିବୁ? ତୋର ତ ଏକ୍ଜାମ। ତୁ ଖାଲି ଗୋଟେ ମନ ଖୁସି କରିବା ପାଇଁ ଏଇଠି ଘରେ ପିନ୍ଧିଦବୁ, ପୁଣି ବସିକି ପଢିବୁ। ତାପରେ ଆମେ ହାଡୁ ଆସିଲା ବେଳକୁ ତୁ ସେମିତି ବସିକି ପଢୁଥିବୁ ସେଇଟା ପିନ୍ଧିକି। ଆଉ ଦେଖୁଛୁ, ବାପାଙ୍କର ବରଯାତ୍ରୀ ପାଇଁ ଗୋଟେ କୁର୍ତ୍ତା ସିଲିଆ ଏଇଠି। ସେପଟଟା ପକେଇଲ।
ସେଟା ମୋ ଉପରକୁ
ଆର ଦେଖା ଚାଲିଛି ଜିତର ବର୍ତ୍ତମାନ। ଆଉ ଗୋଟେ ଏଇଟା ଧର, ଏ ଯୋଉ ଏଇପଟକୁ ଆସୁନା ବାପା। ଏଇଟା ଦେଖ, ମାନେ କୋଉଠି ହେଲେ ଏଇଭଳିଆ ହବ ନା ଏମିତି। ଟିକେ ଫୋଲ୍ଡ କରିଦିଅ। ତ ଆମେ ପହଞ୍ଚିଗଲୁ ବାପା ପୁଅ ଆସିକି ମାର୍କେଟରୁ। ଆଉ ଏପଟେ ବୋଉ ରୋଷେଇ କରୁଛି, ସେପଟେ କାମ। ତରକାରୀ ଫରକାରୀ ହେଇଗଲାଣି ବୋଧେ? ହେଇଗଲାଣି ନା? ଓ, ଏଇଟା ହେଇଯାଇଛି। ବାহ, ଗୋଟେ ନଙ୍ଘା ତରକାରୀ ଆଜି ହେଇଛି। ଆଉ ଏଇଟା ଦେଖ, ଆମର ସ୍ପେଶିଆଲ ଆମ ବାରିର ବାଇଗଣ, ଯୋଉଟା କି କଦଳା ବାଇଗଣ ଏଇଟାକୁ କୁହନ୍ତି, କଦଳା ବାଇଗଣ ନା କଣ ବୋଉ?
ହଁ ବା।
ଆଉ କଣ କହୁଛୁ? ଆଜି ଜମିଲା ଖାଇବାଟା ଆଉ ମସ୍ତ ହେଇଛି। ବଡ ବଡ ପିସ୍ ବାଇଗଣ, ପିସ୍ ଦେଖିକି ଜାଣିପାରୁଥିବେ ଆପଣ। ଆସିଲା ଭାତ ତରକାରୀଟା ଆଜି ଗୋଟେ ଫାର୍ଷ୍ଟ କ୍ଲାସ୍ ତରକାରୀ ହେଇଛି। ମୁଗ ଡାଲିଟା ପଡ଼ିକି ହେଇଛି। ଆଉ ବାଇଗଣଟା ଦେ, ବାରି ବାଇଗଣ। କଠା କୋଉଠୁ ଆଣିଥିଲି? ବାପା ଆଣିଥିଲେ ହାଟରୁ, ଗାଁରୁ ଆଣିଥିଲ କି?
ନା, ଗାଁରୁ ଆସିଥିଲା, ମନୋଜ ଆଣିଥିଲା।
ବାহ, ମଜା ଆସିଲା। ଆଜି ଦଳାଦଳି ନାହିଁ।
ନା।
କଦଳା ବାଇଗଣ, ଏ ବାଇଗଣଟା ବିଜୟ ଭାଇ ବହୁତ ପସନ୍ଦ କରନ୍ତି। ଏଇଟା ଫାଷ୍ଟ ବାଇଗଣ ଆମେ ଖାଇଦେଲୁ, ୟା ପରେ ହେଲେ ବିଜୟ ଭାଇଙ୍କ ପାଖକୁ ଯିବ। ହଁ, ନେକ୍ସଟ ବିଜୟ ଭାଇଙ୍କ ପାଖକୁ ଯିବ।
One hour later.
ତୁ ଆସିକି ଖାଇସାରିଲୁଣୁ?
କଣ?
ଖିଆପିଆ ସରିଲାଣି ନା ତୋର?
ହଁ,
ବଜାର ଯିବା ଚାଲ।
ବଜାର ଯିବା। ଦେଖୁଛ ବା, ପିଆଜ ଗଛ ଲଗେଇଥିଲି, ଏଟା ଟିକେ ନ ଖୁସିଲା ବେଳକୁ ଏଟା ପୁରା ହାର୍ଡ ହେଇଯାଇଛି ମାଟିଟା।
ଗୋଟେ ଉପାଡ଼ି ନେଇ ଆଇଲି ହୋଲ କରି। ତୁ I ଯିବା।
ଦୁନିଆ ପରିବା ଘରୁ ଥୁଆ ହେଇଛି।
ପରିବା ସବୁ ଅଛି।
ଜଳଖିଆ ଫଳଖିଆ କରିଦେଇ ବାହାରିଥିବା ଘରକୁ। ଆଉ ମୋର ଟିକେ କଣ କିଣା କିଣି ବି କରିବାର ଅଛି। ହଁ, କଣ ଗୋଟେ ପଡୁଛି ଗରମା ଗରମ। ଭାଇ, ବରା ଆଉ ଏଇଟା କଣ ବରା ଦେଲେ? ବରା ଆଉ ଡାଲି ବରା ମିଶେଇ ଗୋଟେ ଜାଗା ଦିଅ। ଆଳୁ ଚପ୍ ଗରମ ନାହିଁ?
ଆଳୁ ଚପ ଏ ଭାରି ହବନି।
ତୋର ଗୋଟେ ମୋର ଗୋଟେ।
ବରା ଡାଲି ବରା ତ।
ହଁ, ଗରମ ଅଛି, ଟେଷ୍ଟ ଥିବ। ଠିକ ଅଛି ନା? ଥଣ୍ଡା ହେଇଗଲାଣି କୋଉଟା? ସକାଳେ କଣ କଣ କରୁଛନ୍ତି?
ଚକୁଳି ବରା ଘୁଗୁନି।
ଚକୁଳି, ବରା, ଘୁଗୁନି। ନା, ଆପଣଙ୍କ ଭଲ ଟେଷ୍ଟ ଅଛି ଘୁଗୁନିଟା। ସେ ଭାଇ ପୁରା ବଢିଆ ସେ ବନେଇ ବନାଇକି ଦଉଛନ୍ତି। କଣ ଗୋଟେ ପକଉଛ ତା ଦେହରେ? ଗୋଟେ ନାଲିଟେ ଚଟଣିଟା କଣ ରାଗ
ଟମାଟୋ।
ଟମାଟୋ ଫମାଟୋ ମିଶେଇକି ଗୋଟେ ପକଉଛ ନା? ଭଲ।
ନହେଲେ ଶୁଖିଲା ଲଙ୍କା ଅଛି, କଞ୍ଚା ଲଙ୍କା ଅଛି।
ନା, ରାଗ ଯଦି ଖାଇବ। ଲଙ୍କାଟା ଆଗେ ରହିବ, ଲଙ୍କା ନ ରହିଲେ ବାଗ ଲାଗିବନି।
ନାଇଁ ନା, ଲଙ୍କା ନ ରହିଲେ ଭଲ ଲାଗେନି।
ଏ ନନା, ତମେ ଲଙ୍କା ନ କହିଥିଲ କି? ନା, ତମେ କହିଲ ସେ ଆଉ ଜଣେ କହିଛି।
ନାଇଁ, ଟେଷ୍ଟ ଭଲ ଅଛି। ହଁ, Welcome.
ଧନ୍ୟବାଦ।
ବଢିଆ ଲାଗିଲା ନା? କୋଉଠି ଜାଗାଟା? ଏଇ ତ ଜଗନ୍ନାଥ ହଲ୍ ସାଇଡ୍ରେ ଆଉ ହୋଟେଲ ମିରାବଲ। ହୋଟେଲ ମିରାବଲ ଯିବାକୁ ଯୋଉ ଛକଟା ଆମର ଜଗନ୍ନାଥ ହଲକୁ ଯିବା ଗୋଟେ ରାସ୍ତା, ଏଇଟା ଆମର ହଉଛି ନାୟକ ଟିଫିନ ଷ୍ଟଲ। ଏବେ ଚାଲ ଟିକେ ଯିବା, ମୋର ଟିକେ କିଣାକିଣି କରିବାର ଅଛି, ପ୍ୟାଣ୍ଟ ଗୋଟେ। ଆଉ ତ ସାଙ୍ଗମାନେ, ଏବେ ଟିକେ ବାହାରିଲି ଆମର ବଡ଼ ଭାଇଙ୍କ ଘରକୁ। ବଡ଼ ଭାଇଙ୍କ ପୁଅ, ବଡ଼ ବାପାଙ୍କ ଘରକୁ, ଗାଁକୁ ଯିବୁ। ବଡ଼ ଭାଇଙ୍କ ପୁଅର ଆଜି ଜନ୍ମଦିନ।
ପିକୁକୁ ନବାନି?
ପିକୁ ଯିବ ନା?
ନା ନା,
ବାଏ ବାପା।
ଟାଟା। ହଁ, ଟାଟା କରିଦେଲେଣି। ଚାଲ ଚାଲ, ଆମେ ଯିବା ପିକୁକୁ ନବାନି।
ତ ପିକୁ ବି ଯିବ, ମନୋଜ, ମୁଁ ଆଉ ସେଠି କଢେଇ ଆଉ ପ୍ରଫୁଲ୍ଲ ବାହାରୁଛନ୍ତି। ଚାଲ।
ଇଏ ତ ମା ଝିଅ ପୁଣି ଗେଟଅପ ଏକ।
ସେ ଦେଲା ଭାଇକି ଦେଲା ଗିଫ୍ଟ। ହଁ, happy birthday Partha,
ବାବି, ତମେ ସେଇଟା ମତେ ଦିଅ, ତମେ ଯାଅ କେକ୍ କାଟିବ।
birthday boy.
ନିଅ।
ଏଇ ଛୋଟ ଛୋଟ ଛୁଆ ଦେଖ କେମିତି ଫଟୋ ଉଠଉଛନ୍ତି।
ସାଙ୍ଗେ ସାଙ୍ଗେ ଜଳିଯିବ। ମୁଁ ଦିଅ ଦିଆସିଲି କୋଉଠୁ ଆଣିବି? ଚାଲ, ଦିଆସିଲି କୋଉଠି ଅଛି?
ଦେଖିଦିଅ ଟିକେ।
ଥାଉ, ସେ ନେଇକି
ଆଉ ଜଣେ ଅନାଇ କେମିତି ଅନେଇଛି।
ଉଠେଇବା।
ଆଉ ଆକୁ କେକ୍ ପୁରା ଫୁଲ ଟାର୍ଗେଟ, କେମିତି ଜଣେ ହାତ ମାରିବ ତ ମାଟି ଅଛି।
ଛୁଆଙ୍କର ଟାର୍ଗେଟ ହେଲା କେକ୍ ହେଲା।
ଇଏ ଆମ ଶିବାନୀ ଝିଅ, ଯିଏ ଯାଉଛି ଗୋଟେ ଫଟୋ ଉଠେଇବ, ତା ପାଖରେ ଠିଆ ହେଇପଡୁଛି। ମତେ ଘୋଷାରିକି ଆଣିଲା, ଘୋଷାରିକି ଆଣିକି କହୁଛି ଫଟୋ ଉଠେଇବା।
ମାନ, ଫଟୋ ଉଠେଇ ସାରିଲଣି? ମାନ, ଫଟୋ ଉଠେଇ ସାରିଲଣି?
ଇଏ କାଇଁ ତା ଇଏ କାଇଁ?
ଛୁରୀ ଏଇଠି ଅଛି ବା।
ତମେ ଉଠେଇଲ ଭାଇ ସାଙ୍ଗରେ ଫଟୋ?
ଆରେ, ଛୁରୀଟା କଣ କଲ କି?
ପାର୍ଥ ଭାଇ ସାଙ୍ଗରେ ଫଟୋ ଉଠେଇଲ? ଉଠେଇନା?
ଛୁରୀଟା କଣ କଲ?
ଆଉ ସେଇ ପାଖକୁ ଗଲନି?
କୋଉ ମମି?
ତମେ କାଟିଦିଅ, ତାପରେ ଆମେ।
କୋଉ ମମି?
କାମିକା ପିଲା ମିଷ୍ଟର ସନ୍ତୋଷ ରାଉତ। ଏ ପୁଅ ଦେ ରେ। କିଏ କାନ୍ଦିଲାଣି? କିଏ? ଓ, ଗୋଟେ ଖିଆ ପିଆ ଚାଲିଛି। ଆଉ ନନା କଣ ବାଣ୍ଟୁଛ?
ମୋର କ୍ଷୀରି। ବାহ ବାହ ବାହ।